ଦେଖୁନ୍, ବଲାଙ୍ଗୀର ମ୍ୟୁନିସିପାଲିଟି ସବୁବେଳେ ଲୋକଙ୍କର ସେବାରେ ନିୟୋଜିତ ହେଇଛେ। ତ ଲୋକଙ୍କର ସେଫ୍ଟି ଆଉ ସିକ୍ୟୁରିଟିର ଲାଗି CCTV ସବୁ ଇନଷ୍ଟଲ୍ କରାଯାଇଛି। ଆଉ ଆଜି ଆମର କଣ୍ଟ୍ରୋଲ ରୁମ୍ର ଇନାଗୁରେସନ୍ ହେଇଛି। ଆଉ ପାଖାପାଖି 112ଟା ଆମର CCTV ଲାଗିছে। ଆମର ଯେତିକି ବି ପାର୍କ ଅଛି, ସ୍ମାର୍ଟ ପାର୍କ ହଉ, ରାଜେନ୍ଦ୍ର ପାର୍କ ହଉ, ଆମର ଚିଲଡ୍ରେନ୍ସ ପାର୍କ ହଉ, ସବୁ ଜାଗାରେ ଯେହେତୁ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଛୁଆମାନଙ୍କୁ ଖେଳାବାର ଲାଗି ନେଉଛନ୍, ତ ତାଙ୍କର ସିକ୍ୟୁରିଟି ନିହାତି ଜରୁରୀ ଅଛି। ଆଉ ବିଗତ ଦିନରେ ଆପଣମାନେ ଜାଣିଥିବେ, ବିଭିନ୍ନ ଅସାମାଜିକ କାମ ବି ହେଉଥିଲା ପାର୍କ ମାନକେ, ଯେନ୍ତାକି ରାଜେନ୍ଦ୍ର ପାର୍କରେ ବି ଅନେକ ଦୁର୍ବୃତ୍ତ ଆସିକିରି ବିଭିନ୍ନ ଆମର ଗଛମାନେ ଭାଙ୍ଗି ଦେଇଥିଲେ। ତ ସେ ପ୍ରକାର କାମକେ ଅଟକାବାର ଲାଗି ଏଇଟା ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରପୋଜାଲ ଦିଆଯାଇଥିଲା, ଯେନ୍ଥିରେ କି ଆମର ଯେନ୍ତା କହିଲି 112ଟା CCTV ଲଗାଯାଇଛି। ଆଉ ଆମର MCC ମାନେ ଆମର ଯେନ୍ ୱେଷ୍ଟ ମେଟେରିଆଲ ଯାଉଛି, ସେ ଜାଗାରେ ବି ଆମର ସବୁ SHG member ସବୁ କାମ କରୁଛନ୍, ତ ସେମାନଙ୍କର ବି ସେଫ୍ଟି ସିକ୍ୟୁରିଟିର ଲାଗି ସେ ଜାଗାରେ ଲଗାଯାଇଛି। କଣ୍ଟ୍ରୋଲ ରୁମ୍ଟା ଆମର ମ୍ୟୁନିସିପାଲିଟିରେ ଅଛି। ଆଗାମୀ ଦିନରେ ସେଟା ଆମର ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ ବି ସଂଯୁକ୍ତ କରାଯିବା। ଆଉ ଆପଣ ଜାଣିଥିବେ ଯେ ବିଗତ ଦିନରେ ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିছে, ଟ୍ରାଫିକରେ ଟିଭି ବି ଲାଗିছে। ତ ସବୁ ୱାର୍ଡ଼ ମାନକେ ବି ଲଗାଯିବାର ବ୍ୟବସ୍ଥା କରାଯାଉଛି। ଏଥିରେ ଆମର ବିଧାୟକ କଳିକେଶ ନାରାୟଣ ସିଂଦେବ ସାର୍ ତାଙ୍କର ବି କିଛିଟା ଫଣ୍ଡସ୍ ଯୋଗାଇ ଦେବେ ବୋଲିକି କହିଛନ୍। ଆଉ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଆମର ପ୍ରାୟୋରିଟି ରହିବ।